ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆପଣ ସାମାଜିକ ଗତିବିଧି ଉପରେ ଆକର୍ଷଣ ରହିବ। ଚିନ୍ତାରୁ ଦୂର କରନ୍ତୁ। ବର୍ତ୍ତମାନ ଆପଣଙ୍କର ନୂଆ ବନ୍ଧୁ କରିବା ଏବଂ ପୁରୁଣା ବନ୍ଧୁକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଧନବାନ ହେବେ। ଗୁଣ ସାଗର ଭାବେ ପ୍ରସିଦ୍ଧି ଲାଭ କରିପାରନ୍ତି। ରୋଜଗାରୀ ମଧ୍ୟ ହେବେ। ଶାରୀରିକ ଶକ୍ତିଯୁକ୍ତ ଓ ରୂପବାନ ହୋଇପାରନ୍ତି। ଜନସାଧାରଣଙ୍କର ଶ୍ରଦ୍ଧାର ପାତ୍ର ହେବେ। ଘାତଚନ୍ଦ୍ର ଯୋଗୁଁ ସତର୍କ ନିହାତି ଜରୁରୀ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବୃଷ ରାଶି, ଆଜି ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ନିଜ ଦାୟିତ୍ୱ ପୂରା କରିବାରେ ଚେଷ୍ଟା ଜାରି ରଖନ୍ତୁ। ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଅଧିକ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଚକ୍ଷୁରେ ସାମୟିକ ଭାବେ ଯନ୍ତ୍ରଣା ଉପୁଜିପାରେ। ବନ୍ଧୁମାନେ ସହଯୋଗ ପରିବର୍ତ୍ତେ କରଛଡ଼ା ଦେଇପାରନ୍ତି। ମଧୁର ଭାଷାରେ ପରକୁ ନିଜର କରିପାରନ୍ତି। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମିଥୁନ ରାଶି, ଆଜି ଆପଣଙ୍କର ଖୁବ୍ ଭଲ ଭାବରେ କଟିବ। ନିଜ ମନ ପସନ୍ଦର ବସ୍ତ୍ର ଆଜି ପିନ୍ଧନ୍ତୁ। ଯଦି ଆପଣଙ୍କର ମନ ସଫା ହୋଇଥାଏ, ତେବେ ସୁନ୍ଦରତା ଆପଣଙ୍କ ଚେହେରା ମଧ୍ୟରେ ଦେଖାଯିବ। ବିଭିନ୍ନ ସ୍ତରରୁ ସହାୟତା ମିଳିବ। ଦୈନନ୍ଦିନ କାର୍ଯ୍ୟ ଉତ୍ସାହପ୍ରଦ ରହିବ। ପାରିବାରିକ ସୁଖ ନିଶ୍ଚିତ ପ୍ରାପ୍ତ ହେବ। ମନୋବଳ ବୃଦ୍ଧି ହେବା ସହିତ ମନ ଖୁସି ରହିବ। ନାନାବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିପାରେ। ମନ ପ୍ରସନ୍ନ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କର୍କଟ ରାଶି, ଆଜି ଆପଣ କୌଣସି ପାରିବାରିକ ସମାରୋହରେ ଯୋଗ ଦେବେ। ସମସ୍ତଙ୍କ ସହ ଭଲ ସମ୍ପର୍କ ରହିବ। ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରନ୍ତି। କର୍ମ ତତ୍ପରତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିବ। ଗୃହରେ ଶାନ୍ତିର ବାତାବରଣ ପ୍ରଭାବିତ ହେବ। ସରକାରୀ ସ୍ତରରୁ ଧନ ପ୍ରାପ୍ତ ହେବ। ଗୁଣଜ୍ଞ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର ହିସାବରେ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଆଜି କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ସିଂହ ରାଶି, ଆଜି ଆପଣ ନିଜର ଶାରୀରିକ ସୁନ୍ଦରତା ଉପରେ ଧ୍ୟାନ ଦେବେ ଓ ନିଜ ମନ ପସନ୍ଦର ପୋଷାକ ମଧ୍ୟ ପିନ୍ଧିପାରନ୍ତି। ଆପଣଙ୍କର ଏହି ନୂଆ ରୂପକୁ ଦେଖି ଲୋକମାନେ ତାରିଫ କରିପାରନ୍ତି। ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କର ଏହି ପରିବର୍ତ୍ତନକୁ ଖୁସି ହେବେ। କର୍ମକ୍ଷେତ୍ରରେ ସ୍ଥଗିତ ଥିବା କାର୍ଯ୍ୟ ଉନ୍ନତି କରି ଘଟିପାରେ। ସମ୍ପର୍କର ସେତୁ ସ୍ଥାପନ କରିପାରନ୍ତି। ପର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। କର୍ତ୍ତବ୍ୟ ପରାୟଣତା ମଧ୍ୟ ହେବେ। ଗୃହ ପରିବେଶ ଶାନ୍ତ ରହିବ। ସର୍ବେ ସୁଖ ଆଶା କରାଯାଏ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସର୍ବ ସୁଖ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ହିସାବରେ ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ରାମ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଦିନଟି ଭଲରେ କଟିବ। କନ୍ୟା ରାଶି, ଆଜି ଆପଣଙ୍କର ମନ ମୌଜ ମସ୍ତିରେ କଟିବ। ଆଜି ଆପଣ କିଛି ବି ଚିନ୍ତା କରୁଛନ୍ତି, ତାହା ପୂରା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ମଧ୍ୟ ଭଲ ରହିବ। ନିଜ ଲୋକମାନେ ସହଯୋଗ ଲାଭ କରି ନୂତନ କର୍ମ ଆରମ୍ଭ କରିବାରେ ସମର୍ଥ ମଧ୍ୟ ହେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପାରେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରିୟଭାଷୀ ହେବେ। ଧନ ଯାନବାହନ ଯୁକ୍ତ ହୋଇପାରନ୍ତି। ସୁବର୍ଣ୍ଣ ସମ୍ପଦ ମିଳିପାରେ। ବଳବାନ ହୋଇପାରନ୍ତି। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ତୁଳା ରାଶି, ଆଜି ଆପଣଙ୍କର ଦିନଟି ସାଙ୍ଗମାନଙ୍କ ସହିତ କଟିପାରେ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ଏହି ସମ୍ପର୍କ ଯୋଗୁଁ ଭବିଷ୍ୟତରେ ଲାଭ ଆପଣଙ୍କୁ ହେବ। ସର୍ବଦା ଏଭଳି ସମ୍ପର୍କ ରଖିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ପାରସ୍ପରିକ ବୁଝାମଣା ଅବ୍ୟାହତ ରହିବ। ବନ୍ଧୁ ସହଯୋଗ ପାଇ ବିଶେଷ ଉପକୃତ ହୋଇପାରନ୍ତି। ଶତ୍ରୁ ଭାବ ବୃଦ୍ଧି ହେଲେ ବି କିଛି ଅନିଷ୍ଟ ହେବ ନାହିଁ। ପତ୍ନୀଙ୍କ ସହାୟତା ନିଶ୍ଚିତ ମିଳିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ମା ବିମଳାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। ବିଛା ରାଶି, ଆଜି ଆପଣ ନିଜ ଚିନ୍ତାକୁ ଦୂର କରିବାକୁ ନିଜକୁ ଶାନ୍ତ ରଖନ୍ତୁ। ନିଜେ ଟିକେ ବିଶ୍ରାମ ମଧ୍ୟ ନିଅନ୍ତୁ। କାହା ସହିତ ଯୁକ୍ତିତର୍କ କଳି ଝଗଡ଼ାରେ ମଧ୍ୟ ଫସନ୍ତୁ ନାହିଁ। ମନରେ ଦୁର୍ଭାବନା ଜାତ ହୋଇପାରେ। କଳ୍ପନା ବିଳାସୀ ହୋଇପାରନ୍ତି। ପାରିବାରିକ ସୁଖ ନିଶ୍ଚିତ ମିଳିବ। କର୍ମ ତତ୍ପରତା ପ୍ରକାଶ ପାଇବ। କୂଳ ପ୍ରଧାନ ହୋଇପାରନ୍ତି। ମିଷ୍ଟାନ୍ନ ଭୋଜନ ମିଳିପାରେ। ଧନ ସଞ୍ଚୟ ମଧ୍ୟ କରିପାରନ୍ତି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ଧନୁ ରାଶି, ଆପଣଙ୍କର ଦୈନିକ ଜୀବନଶୈଳୀରେ ପରିବର୍ତ୍ତନ ଆସିପାରେ। ଆପଣ କୌଣସି ଉତ୍ସବରେ ଯୋଗ ଦେବା ସହ ମଜା କରିପାରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଶୁଭ ଯୋଗ ମଧ୍ୟ ରହିଛି। ଇଚ୍ଛାଧୀନ କାର୍ଯ୍ୟ କରିପାରନ୍ତି। କୌଣସି କାରଣରୁ କ୍ରୋଧିତ ମଧ୍ୟ ହୋଇପାରନ୍ତି। ନୈତିକତା ବୃଦ୍ଧି ପାଇବ। କାର୍ଯ୍ୟଦକ୍ଷତା ପ୍ରକାଶିତ ହେବ। କର୍ମ ତତ୍ପରତା ସଫଳତା ମଧ୍ୟ ମିଳିବ। ସୁଶୀଳ ଶୁଦ୍ଧ ସ୍ୱଭାବର ମଧ୍ୟ ହେବେ। ପାରିବାରିକ ଜୀବନ ସୁଖମୟ ଯିବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ମକର ରାଶି, ଆଜି ଆପଣଙ୍କର ମନ ଓ ମସ୍ତିଷ୍କ ଉଭୟ ମସ୍ତିରେ ରହିବ। କାମରେ ବିଲକୁଲ ମନ ଲାଗିନପାରେ। ନିଜର କର୍ତ୍ତବ୍ୟକୁ ଧ୍ୟାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଗାଯୋଗ ଫଳଦାୟକ ହେବ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଜିଦଖୋର ମନୋବୃତ୍ତିର ହୋଇପାରନ୍ତି। ନାନା ବିଧି ସମ୍ମାନର ଅଧିକାରୀ ହେବେ।
ନୃତ୍ୟ ସଙ୍ଗୀତ ପ୍ରିୟ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କଟେଇବେ। ବନ୍ଧୁ ମିଳନ ହେବା ଦ୍ୱାରା ହସ ଖୁସିର ମାହୋଲ ମଧ୍ୟ ଅନୁଷ୍ଠିତ ହେବ। ପ୍ରତିକାର ହିସାବରେ ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଆଜି ଆପଣଙ୍କୁ ବାହାରକୁ ଯିବା ପାଇଁ ଇଚ୍ଛା ହେବ। ନିଜ ଜୀବନକୁ କିଛି ଚିନ୍ତା କରିପାରନ୍ତି। କୌଣସି କାମ ପାଇଁ ଦୂର ଭ୍ରମଣ ବା ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରିଶ୍ରମ ଯେତେ ଅଧିକ ହେଲେ ବି ତାର ମୂଲ୍ୟ ନିଶ୍ଚିତ ମିଳିବ। ନ୍ୟାୟ ପାଇଁ ବିବାଦର ସମ୍ମୁଖୀନ ହେବେ। ସ୍ଥିତି ଅନୁକୂଳ ରହିଛି। କର୍ମ ଚଞ୍ଚଳ ମଧ୍ୟ ରହିପାରନ୍ତି। ଅସାଧ୍ୟ ସାଧନ ପାଇଁ ଆଗ୍ରହୀ ହେବେ। ମାନ୍ୟତା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତେଣୁ ପାରିବାରିକ ଜୀବନ ସୁଖମୟ ରହିବା ସହିତ ସ୍ୱାମୀଙ୍କ ଏବଂ ସ୍ତ୍ରୀଙ୍କ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବ। ପ୍ରତିକାର ହିସାବରେ ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ। ମୀନ ରାଶି, ଆଜି ଆପଣଙ୍କ ନିଜ ସାଙ୍ଗମାନଙ୍କ ସହ ସମୟ ବିତାଇବାରେ ବ୍ୟସ୍ତ ରହିବେ। ଆପଣଙ୍କ ସାଙ୍ଗ ଆପଣଙ୍କ ଘରକୁ ଆସିପାରନ୍ତି। ସାଙ୍ଗ ସହ ଦେଖା ହେବା ପରେ ଆପଣଙ୍କର ଚିନ୍ତା ଦୂର ହେଇଯାଇପାରେ। କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ। ଶ୍ରମ ସାର୍ଥକ ହେବ। ସମ୍ମାନ ବୃଦ୍ଧି ହେବା ସହିତ ଚେଷ୍ଟାରେ ସଫଳତା ମଧ୍ୟ ମିଳିବ। ସର୍ବାଙ୍ଗୀନ ଉନ୍ନତି ହୋଇପାରେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିପାରନ୍ତି। ପ୍ରଚୁର ଧନର ଅଧିକାରୀ ହେବେ ଏବଂ ପାରିବାରିକ ଜୀବନ ସୁଖମୟ ରହିବା ସହିତ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ଆଜି ବେଶ ମିଳିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲରେ କଟିବ।